ବାଲେଶ୍ୱରରେ ଜୁନ 8ରୁ ଆରମ୍ଭ ହେବ ପଲ୍ଲୀଶ୍ରୀ ମେଳା। ପ୍ରଶାସନ ପକ୍ଷରୁ ଉନ୍ମୋଚିତ ହେଲା ପ୍ରାଚୀର ପତ୍ର। ବାଲେଶ୍ୱର ଜିଲ୍ଲା ପ୍ରଶାସନ, ମିଶନ ଶକ୍ତି ଓ ଅରମାସର ମିଳିତ ସହଯୋଗରେ ଆସନ୍ତା 8 ତାରିଖରୁ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଆରମ୍ଭ ହେବାକୁ ଯାଉଥିବା ବାଲେଶ୍ୱର ପଲ୍ଲୀଶ୍ରୀ ମେଳା 2022 ପ୍ରସ୍ତୁତି ଜୋରଦାର ହୋଇଛି। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ଏହି ମେଳାକୁ ଚଳିତ ବର୍ଷ ସର୍ବାଙ୍ଗ ସୁନ୍ଦର ତଥା ଆକର୍ଷଣୀୟ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ହୋଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ଆସନ୍ତା 8ରୁ 12 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀଶ୍ରୀ ମେଳା ଚାଲିବ। ପ୍ରତ୍ୟହ ପୂର୍ବାହ୍ନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହା ଲୋକଙ୍କ ପାଇଁ ଖୋଲା ରହିବ। ଏଥିରେ ବିଭିନ୍ନ ପ୍ରକାରର 300ରୁ ଉର୍ଦ୍ଧ୍ୱ ଷ୍ଟଲ ଖୋଲାଯିବ। ବିଶେଷ କରି ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ସମ୍ବଳିତ ଷ୍ଟଲ ସ୍ଥାପନ ଉପରେ ଗୁରୁତ୍ୱ ଦିଆଯାଉଥିବା ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି। ଏଥିସହିତ ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ, କାରିଗରଙ୍କ ସାମଗ୍ରୀପୂର୍ଣ୍ଣ ଷ୍ଟଲ ମଧ୍ୟ ଖୋଲାଯିବ। ତେବେ ବାଲେଶ୍ୱର ସହରର 30ରୁ ଅଧିକ ହୋଟେଲଙ୍କ ଦ୍ୱାରା ଏହି ମେଳାରେ ଫୁଡ୍ ଷ୍ଟଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ରାମଦୋଳି ବା ମୀନା ବଜାରର ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ସନ୍ଧ୍ୟାରେ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାଂସ୍କୃତିକ ଟ୍ରୁପମାନଙ୍କ ଦ୍ୱାରା ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଅନ୍ୟାନ୍ୟ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିବା ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। ତେବେ ଏହି 5 ଦିନିଆ ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଇଟିଆଇ ପଡ଼ିଆରେ 2 ଗୋଟି ଗେଟ୍ ଥିବାବେଳେ ଆଉ 2 ଗୋଟି ଜରୁରୀକାଳୀନ ଫାଟକ ଖୋଲାଯିବାକୁ ଧାର୍ଯ୍ୟ ହୋଇଛି। ଏଥିସହିତ ଏହି ମେଳାରେ ଅଧିକ ସଂଖ୍ୟାରେ ମହିଳା ଗୋଷ୍ଠୀ ସାମିଲ ହେଉଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ମହିଳା ପୋଲିସ ବ୍ୟବସ୍ଥା କରାଯାଉଛି। ମୋଟ ଉପରେ 2 ବର୍ଷ ପରେ ହେବାକୁ ଯାଉଥିବା ଏହି ମେଳାକୁ ଅଧିକ ଉପଭୋଗ୍ୟ ଓ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଷ୍ଟଲ ବୁକିଂ ସମେତ ମେଳା ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ଏକାଧିକ ଅଧିକାରୀ ନିଯୁକ୍ତ ହୋଇଥିବା ସେ କହିଛନ୍ତି।
ବାଲେଶ୍ୱର ପଲ୍ଲୀଶ୍ରୀ ମେଳା ଆଇଟିଆଇ ପଡ଼ିଆରେ ଜୁନ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ପଲ୍ଲୀଶ୍ରୀ ମେଳାରେ special focus self help group products ପାଇଁ ଷ୍ଟଲ୍ ଉପରେ, ତା ଛାଡ଼ିକି ଲୋକାଲ ଏଣ୍ଟରପ୍ରେନ୍ୟର ଷ୍ଟଲ୍ ପାଇଁ, ଦେନ୍ ଫୁଡ୍ କୋର୍ଟସ୍ ପାଇଁ, ଏଭ୍ରିଡେ କଲଚରାଲ ପ୍ରୋଗ୍ରାମ ବି हम ଅର୍ଗାନାଇଜ କରୁଛନ୍ତି, କଲଚରାଲ ପ୍ରୋଗ୍ରାମ ବି ଅର୍ଗାନାଇଜ କରୁଛନ୍ତି। ସେଥିପାଇଁ हम ହରେକ ବିଭିନ୍ନ ଡିଷ୍ଟ୍ରିକ୍ଟରେ କଲଚରାଲ ଟ୍ରୁପ୍ ବି ଆମେ ଆରେଞ୍ଜ କରୁଛନ୍ତି। ଅଲଗା ଷ୍ଟେଟ୍ରେ ବି हम କିଛି କଲଚରାଲ ଟ୍ରୁପ୍ हम ଅର୍ଗାନାଇଜ କରୁଛନ୍ତି। ଲୋକାଲ ଡିମାଣ୍ଡ ଥିଲେ କି ଗୋଟେ ମୀନା ବଜାର ବି କରିବା ପାଇଁ, ସେଥିପାଇଁ ବି हम ଚିନ୍ତା କରୁଛନ୍ତି। ସୋ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ ଅଛି କି ଆପଣ ये ଇନଫର୍ମେସନ ମ୍ୟାକ୍ସିମମ୍ ପବ୍ଲିକ ପାଇଁ, ପବ୍ଲିକ ପର୍ଯ୍ୟନ୍ତ ଆପଣ ପହଞ୍ଚାନ୍ତୁ, so that maximum footfall, maximum participation ହେବ। ଯେତେ ଅଧିକା ପାର୍ଟିସିପେସନ ହେବ, ଏତେ ଭଲ ଆପଣଙ୍କ ସେଲ୍ଫ ହେଲ୍ପ ଗ୍ରୁପରେ ପ୍ରଡକ୍ଟସରେ ପବ୍ଲିସିଟି ହେବ, ତାଙ୍କର ଏନକରେଜମେଣ୍ଟ ବି ହେବ। ହଁ, ଆକ୍ଚୁଆଲି ମନସୁନ୍ ଇଏ ଟାଇମ୍ରେ हम କରୁଛନ୍ତି, ସେଥିପାଇଁ ଆକର୍ଡିଂଲି हम ଆରେଞ୍ଜମେଣ୍ଟ କରୁଛନ୍ତି। Water proofing tents and all those things, ସେଟା ବି हम ଆରେଞ୍ଜ କରୁଛନ୍ତି। ବଟ୍ ଗୋଟେ ଆଡଭାଣ୍ଟେଜ ଅଛି କି हम ରଜ ଆଗରେ हम କରୁଛନ୍ତି, ରଜ ଫେଷ୍ଟିଭାଲ ଆଣ୍ଡ ରଜ ହଲିଡେଜ ଆଗରୁ हम କରୁଛନ୍ତି। ତ हम ଆଶା କରୁଛନ୍ତି କି ଫୁଟଫଲ ଅଧିକା ହବ, because last 2 ଇୟର୍ସରେ ଆପଣଙ୍କ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା ହେଇନାହାନ୍ତି। ତ ଲାଷ୍ଟ 2 ଇୟର୍ସ ପରେ ଆମେ ହେଉଛନ୍ତି, ତ ଆମେ ଆଶା କରୁଛନ୍ତି କି ଭଲ ହବ।
ଏହି ଅବସରରେ ମେଳା ସମ୍ପର୍କିତ ଏକ ପ୍ରାଚୀର ପତ୍ରକୁ ପ୍ରଶାସନ ପକ୍ଷରୁ ଉନ୍ମୋଚନ କରାଯାଇଥିଲା। ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ଭବେଶ କୁମାର ନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ଓ ବାଲେଶ୍ୱର ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ।